ହର ହର ମହାଦେବ, ଓମ୍ ନମଃ ଶିବାୟ। ରଖିଲେ ଶିବ ମାରିବ କିଏ? ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କର ଦୁଃଖ କଷ୍ଟ ସମୟର ଅନ୍ତ ଘଟିଲା ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆରମ୍ଭ ହେଲା ଶୁଭ ସମୟ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ପ୍ରତ୍ୟେକଟି କାର୍ଯ୍ୟ କ୍ଷେତ୍ରରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ଆଜିର ଦିନରେ ଅତ୍ୟନ୍ତ ବଡ଼ ଶୁଭ ରାଜଯୋଗ ସୃଷ୍ଟି ହେଉଥିବା ସହିତ ଆଜି ଭୂମିପୁତ୍ର ମଙ୍ଗଳ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ଏହା ସହିତ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆଜିଠାରୁ କିଛି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୋଟ 12ଟି ରାଶିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରତ୍ୟେକଟି ରାଶିର ଗୋଟାଏ ଲେଖା ଅଧିପତି ଗ୍ରହ ମଧ୍ୟ ରହିଥାନ୍ତି। ଗ୍ରହମାନଙ୍କର ଗତିବିଧିକୁ ଆଧାର କରିକି ରାଶିମାନଙ୍କ ବିଷୟରେ ଗଣନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ଅର୍ଥାତ୍ ଜୁଲାଇ 28 ତାରିଖ ସୋମବାର। ଗ୍ରହମାନଙ୍କର ଚଳନ ହେତୁ ରାଜଯୋଗ ସୃଷ୍ଟି ହେଉଥିବା ସହିତ ଏହାର ପ୍ରଭାବ ଏବଂ ମହାଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଏମାନଙ୍କ ଉପରେ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦ ରହିବା ସହିତ ଆଜିର ଦିନରେ ଗ୍ରହରେ ସୃଷ୍ଟି ହୋଇଥିବା ଗଜକେଶରୀ ରାଜଯୋଗ ସହିତ ମହାୟୁତି ଯୋଗର ଶୁଭ ପ୍ରଭାବ ରହିବା ସହିତ ମଙ୍ଗଳ ଗ୍ରହଙ୍କର ରାଶି ପରିବର୍ତ୍ତନ ହେତୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏହି ରାଶିର ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦ ରହିବ ଏବଂ ଏହି ଶୁଭ ରାଜର ପ୍ରଭାବ ରହିବା ହେତୁ ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। ସକଳ ସୁଖ ପ୍ରାପ୍ତି ହେବ। ବୈବାହିକ ଜୀବନ ସୁଖମୟ ସମୟ କାଟିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। କୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବା ସହିତ କୋଟିପତି ରାସ୍ତାରେ ଚାଲିବା ପାଇଁ ଯାଉଛନ୍ତି। ଏମାନଙ୍କ ଉପରେ ଧନର ବର୍ଷା ହେବା ସହିତ ସମସ୍ତ କର୍ମକ୍ଷେତ୍ରରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଏ ସେଇ ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ। ଜାଣିବା ପାଇଁ ହେଲେ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣମାନଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ମଙ୍ଗଳଙ୍କ ଗୋଚର ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ବିଶେଷ କରିକି ଦର୍ଶକ ବନ୍ଧୁ, ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ମଧ୍ୟ ଅନ୍ତ ହେବ। ସେହିପରି ଶୁଭ ସମୟରୁ କର୍ମକ୍ଷେତ୍ରରେ ବହୁତ ଭଲ ଅଗ୍ରଗତି କରିବେ। ଚାକିରି କରିଥିବା ବ୍ୟକ୍ତି ବିଶେଷଙ୍କୁ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଏହି ସମୟ ଅବଧିରେ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ ଏବଂ ଏହି ରାଶିର ବ୍ୟକ୍ତିଙ୍କର ଯେଉଁମାନଙ୍କର କୌଣସି ଆଇନଗତ ସମସ୍ୟା ଦୀର୍ଘ ସମୟ ହେଲାଣି ଲାଗି ରହିଛି, ତାହା ଆପଣଙ୍କର ଖୁବ୍ ଶୀଘ୍ର ସମାଧାନ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ମଙ୍ଗଳଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଏହି ସମୟ ମଧ୍ୟରେ ନିଜର ପରିବାର ବ୍ୟକ୍ତିଙ୍କ ସହିତ କୌଣସି ଦୂର ତୀର୍ଥ ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଅନେକ ଦିଗରୁ ଆପଣଙ୍କୁ ଅର୍ଥ ଲାଭ ହେବାର ମଧ୍ୟ ଯୋଗ ବନୁଅଛି। ଚାକିରି କରିଥିବା ବ୍ୟକ୍ତିମାନେ ନିଜର ଚାକିରି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏହା ସହିତ ନୂତନ ଚାକିରି ମଧ୍ୟ ମିଳିବାର ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ରହିଛି ଏବଂ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ମହାଦେବଙ୍କ ଉପରେ ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବ। ଆପଣଙ୍କ କୁଣ୍ଡଳୀରେ ପଞ୍ଚମ ଘରେ ମଙ୍ଗଳଙ୍କ ଚଳନ ହେଉଛି। ଏହି ପ୍ରଭାବରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ବିଶେଷ କରିକି ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ବୈବାହିକ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ବୈବାହିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଶୁଭ ସମୟ ଥିବାରୁ ଏହି ସମୟ ଅବଧି ମଧ୍ୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ କୌଣସି ଦାମୀ ମୂଲ୍ୟବାନ ଜିନିଷ କିଣିବାର ମଧ୍ୟ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ ମଧ୍ୟ କରିବେ। ଶୁଭ ସମୟ ଥିବାରୁ ନିଜର ପୈତୃକ ସମ୍ପତ୍ତି ମଧ୍ୟ ଅର୍ଥ ଲାଭ ପାଇବାର ଯୋଗ ବନୁଅଛି। ଏହା ସହିତ ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ନିଜର ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ସମୟ ଅତ୍ୟନ୍ତ ଶୁଭ ରହିଛି। ନିଜର ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କ ଚାକିରି ପରିବର୍ତ୍ତନ ହେବାର ଯୋଗ ରହିଥିବା ସହିତ ନୂତନ ଚାକିରି ମଧ୍ୟ ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଛି। କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ଅତ୍ୟନ୍ତ ଭଲ ରହିଛି। କ୍ୟାରିୟରରେ ବହୁତ ଭଲ ଅଗ୍ରଗତି କରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ମଧ୍ୟ ଦୂର ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ମଙ୍ଗଳଙ୍କ ସ୍ଥିତି କୁଣ୍ଡଳୀରେ ରହିଥାଏ, ସେହି ସମୟରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବା ସହିତ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ମନୁଷ୍ୟକୁ କଠିନ ପରିଶ୍ରମର ମଧ୍ୟ ଉଚିତ ଫଳାଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ସ୍ୱୟଂ ମହାଦେବଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବା କାରଣରୁ ଏହି ସମୟରୁ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ସଫଳତା ପ୍ରାପ୍ତି ମିଳିବ। ପରିବାରରେ ହସ ଖୁସିର ମହଲ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଛୋଟମୋଟ ଶାରୀରିକ ସମସ୍ୟା ଭୋଗିବାକୁ ପଡ଼ିପାରେ। ଏଥିପ୍ରତି ନିଶ୍ଚିତ ଭାବରେ ସତର୍କ ରହିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ଥାଏ ଏବଂ ମହାଦେବଙ୍କ ଉପରେ ବିଶ୍ୱାସ, ଭରସା, ଭକ୍ତି ରହିଛି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ରହିଛି ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ଅନ୍ତ ହେବ। ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ଦୀର୍ଘ ଦିନର ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟରୁ ପରିବାର ହସ ଖୁସିର ମହଲ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟ ଥିବାରୁ ଏହି ସମୟ ମଧ୍ୟରେ କୌଣସି ଦୂର ଯାତ୍ରା ମଧ୍ୟ କରିଯିବାର ଯୋଗ ବନୁଅଛି। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଯେଉଁମାନେ ଗଣମାଧ୍ୟମ, ଓକିଲ ଇତ୍ୟାଦି ଯୋଗରେ ଅଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ବୃତ୍ତିଗତ ଜୀବନରେ ବହୁତ ଭଲ ଅଗ୍ରଗତି କରିବେ। ଶୁଭ ସମୟ ଥିବାରୁ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ସେପରି ଦର୍ଶକ ବନ୍ଧୁ, ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ବୃଦ୍ଧି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହୋଇଛି। କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କୁ ଖୁବ୍ ଶୀଘ୍ର ଭଲ କମ୍ପାନୀରୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣଙ୍କ ପରିବାର ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିବା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ ଏବଂ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣ ମିଳିବ। ଶୁଭ ସମୟରୁ ଆପଣଙ୍କ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ସମୟ ଅବଧି ମଧ୍ୟରେ ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ଶୁଭ ସମୟ ଥିବାରୁ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଉତ୍ତମ ରହିବା ସହିତ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ ଏବଂ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେଉ ଏବଂ ଆପଣଙ୍କୁ ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆଜିଠାରୁ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ଗୋଚର ଆରମ୍ଭ ହୋଇଛି। ଏହା ପ୍ରଭାବରୁ ଆପଣଙ୍କ ଜୀବନରେ ଅନେକ ପ୍ରକାର ସକାରାତ୍ମକ ପରିବର୍ତ୍ତନ ଆସିବ। ବିଶେଷ କରିକି ଆପଣ ଏହି ସମୟରେ ଅତ୍ୟନ୍ତ ମାଲାମାଲ ହେବେ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ଅତ୍ୟନ୍ତ ମଜବୁତ ରହିବ। କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ପାର୍ଟନରସିପ୍ ସହିତ କରିଥିବା ବ୍ୟବସାୟ ବ୍ୟକ୍ତି ବିଶେଷଙ୍କୁ ଅତ୍ୟଧିକ ଲାଭ ମିଳିବ। ଶୁଭ ସମୟରୁ ପରିବାର ହସ ଖୁସିର ବାତାବରଣ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ମଙ୍ଗଳଙ୍କ ଗୋଚର ହେତୁ ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଏହା ସହିତ ଯେଉଁ ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି ନିଜର ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ସମୟ ଅତ୍ୟନ୍ତ ଶୁଭ ରହିଛି। ଏହି ରାଶିର ବ୍ୟକ୍ତିଙ୍କର ଚାକିରି ପରିବର୍ତ୍ତନ ହେବାର ମଧ୍ୟ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଉତ୍ତମ ରହିବ। ପିତାମାତାଙ୍କ ସହିତ କୌଣସି ଦୂର ଯାତ୍ରା ମଧ୍ୟ ଭ୍ରମଣ କରିବେ ଏବଂ ଶୁଭ ସମୟ ଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବାର ଯୋଗ ବନୁଛି। ଏହା ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବା ସହିତ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିଥାଏ କୁଣ୍ଡଳୀରେ, ସେହି ସମୟରେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପରିପୂର୍ଣ୍ଣକ ପାଇବା ସହିତ ନିଜର ଶତ୍ରୁମାନଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତି କରିଥାନ୍ତି। ପରାକ୍ରମ ବୃଦ୍ଧି ପାଏ ଏବଂ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେଇଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ରହିଛି ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ମଙ୍ଗଳଙ୍କ ଚରଣ ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ଗ୍ରହରେ ସୃଷ୍ଟି ହେଉଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କ ଭାଗ୍ୟ ମଧ୍ୟ ଉଜ୍ଜଳ ହେବ। ବିଶେଷ କରିକି ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଏହି ରାଶିର ବ୍ୟକ୍ତିଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ସେହିପରି ଦର୍ଶକ ବନ୍ଧୁ, ସମୟ ଅତ୍ୟନ୍ତ ଶୁଭ ଥିବାରୁ ବୈବାହିକ ଜୀବନ ସୁଖମୟ ସମୟ କାଟିବା ସହିତ ପରିବାରରେ ହସ ଖୁସିର ମନ ଲାଗି ରହିବ। ଶୁଭ ସମୟରୁ ନିଜର ସନ୍ତାନମାନଙ୍କଠାରୁ କୌଣସି ବଡ଼ ଖୁସି ଖବର ପାଇପାରନ୍ତି ଏବଂ ସନ୍ତାନମାନଙ୍କ ଭବିଷ୍ୟତ ପାଇଁକି କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ସେହିପରି ବେରୋଜଗାରିଆ ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଏହି ସମୟ ଅବଧି ମଧ୍ୟରେ କୌଣସି ବ୍ୟବସାୟରେ ନିଜର ପୁଞ୍ଜି ବିନିଯୋଗ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଯେଉଁମାନେ ରିଅଲ ଇଣ୍ଡଷ୍ଟ୍ରି ବ୍ୟବସାୟ କରୁଛନ୍ତି, ଆପଣ ଏହି ସମୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିପାରନ୍ତି, ଯେଉଁଥିରେ କି ଆପଣଙ୍କୁ ଅପ୍ରତିକାର ଲାଭ ମିଳିବ। ଶୁଭ ସମୟରୁ ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହେବାର ଯୋଗ ବନୁଅଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ରାଶିର ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଥିବାରୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ମଙ୍ଗଳ ଗ୍ରହଙ୍କ ଗୋଚର ଅତ୍ୟନ୍ତ ଶୁଭ ରହିବ।
କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବା ସହିତ ସ୍ୱୟଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବା ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାର ମଧ୍ୟ ଅନ୍ତ ଘଟିବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ମଧ୍ୟ ମଜବୁତ ରହିଛି। ଏହା ସହିତ ଆପଣଙ୍କ ପାଇଁକି ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଗ୍ରହରେ ସୃଷ୍ଟିତା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ହେତୁ ଆପଣଙ୍କର ଏହି ସମୟରୁ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ପ୍ରତ୍ୟେକଟି କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଏହି ରାଶିର ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ପାଇଁକି ଭଲ ପ୍ରସ୍ତାବ ଆସିବା ସହିତ ବିବାହ ସ୍ଥିର ହେବାର ଯୋଗ ବନୁଅଛି। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ଏହା ସହିତ ଦର୍ଶକ ବନ୍ଧୁ, ଅନ୍ୟତ୍ର ଚାକିରି ମଧ୍ୟ ବଦଳି ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଛି। ସେହିପରି ଶୁଭ ସମୟ ଥିବାରୁ କୌଣସି ମୂଲ୍ୟବାନ ଜିନିଷ କିଣିବାର ଯୋଗ ରହିଥିବା ସହିତ ଏହି ସମୟ ଅବଧି ମଧ୍ୟରେ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ମଙ୍ଗଳଙ୍କ ଗୋଚର ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ମଜବୁତ ସ୍ଥିତି ରହିବା ସହିତ ସ୍ୱୟଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ ଏବଂ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାର ମଧ୍ୟ ଅନ୍ତ ଘଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳଙ୍କ ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ଦେବଦେବ ମହାଦେବଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଏହି ସମୟରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ବିଶେଷ କରିକି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ପ୍ରଚୁର ପରିମାଣରେ ଲାଭ କରିବେ। ଶୁଭ ସମୟ ଆରମ୍ଭ ହୋଇଥିବାରୁ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଶୁଭ ସମୟ ଥିବାରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତେବେ ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ଆପଣଙ୍କର ଏହି ସମୟ ମଧ୍ୟରେ ଚାକିରି ପରିବର୍ତ୍ତନ ହେବାର ଯୋଗ ରହିଥିବା ସହିତ ନୂତନ ଚାକିରି ମିଳିବାର ମଧ୍ୟ ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି। ଶୁଭ ସମୟ ଥିବାରୁ ପୁରୁଣା ବିନିଯୋଗରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଅତ୍ୟନ୍ତ ଭଲ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ନିଜର ପରିବାର ବ୍ୟକ୍ତିଙ୍କ ସହିତ କୌଣସି ସ୍ଥାନ ମଧ୍ୟ ଭ୍ରମଣ କରିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏବଂ ଶୁଭ ସମୟ ଥିବାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ଆଇନଗତ ସମସ୍ୟାର ମଧ୍ୟ ଅନ୍ତ ଘଟିବ। ରାୟ ଆପଣଙ୍କର ସପକ୍ଷରେ ଯିବ। ନିଜର ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଆଜିଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହଙ୍କ ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ ଏବଂ ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆପଣ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇ ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଏ ତ ହେଉଛନ୍ତି ସେଇ ସବୁ ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ, ଯେଉଁମାନଙ୍କ କୁଣ୍ଡଳୀରେ ଆଜିଠାରୁ ମଙ୍ଗଳଙ୍କ ସ୍ଥିତି ମଜବୁତ ରହିବ ଏବଂ ମହାଦେବଙ୍କ ଆଶୀର୍ବାଦରୁ ଭାଗ୍ୟ ଉଜ୍ଜଳ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନରେ ଲାଗି ରହିଥିବା ପ୍ରତ୍ୟେକଟି ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦେବଦେବ ମହାଦେବଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।